It's one small step for man.
ବିକ୍ରି ହେବ ଚନ୍ଦ୍ରରେ ପ୍ରଥମେ ପାଦ ଥାପିଥିବା ନୀଲ୍ ଆର୍ମଷ୍ଟ୍ରଙ୍ଗଙ୍କ ପିଲାଦିନର ଘର। ଚନ୍ଦ୍ରପୃଷ୍ଠରେ ପ୍ରଥମ ମାନବ ଭାବେ ପାଦ ଥାପି ଇତିହାସ ରଚିଥିବା ନୀଲ୍ ଆର୍ମଷ୍ଟ୍ରଙ୍ଗଙ୍କ ପିଲାଦିନର ସ୍ୱପ୍ନ ଓ ଉଡ଼ାଣର ମୂଳଦୁଆ ପଡ଼ିଥିବା ଆମେରିକାର ଓହିୟୋ ସ୍ଥିତ ଦୁଇମହଲା ବାସଭବନଟି ଏବେ ବିକ୍ରି ହେବାକୁ ଯାଉଛି। ଗତ ପ୍ରାୟ 40 ବର୍ଷ ଧରି ଏହି ଐତିହାସିକ ଘରଟିକୁ ଜଣେ ଅବସରପ୍ରାପ୍ତ ଇତିହାସ ଶିକ୍ଷୟିତ୍ରୀ ନିଜ ଅଧୀନରେ ରଖି ଏହାର ମୂଳ ସୌନ୍ଦର୍ଯ୍ୟ ଓ ସ୍ମୃତିକୁ ସଂରକ୍ଷିତ କରି ରଖିଥିଲେ। ଓହିଓର ୱାପାକୋନେଟାସ୍ଥିତ 601 ଡବ୍ଲ୍ୟୁ ବେଣ୍ଟନ ଷ୍ଟ୍ରିଟ୍ର ଏହି ଘରଟି ଆର୍ମଷ୍ଟ୍ରଙ୍ଗଙ୍କ ଜୀବନର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଥିଲା। 1944ରେ ଆର୍ମଷ୍ଟ୍ରଙ୍ଗଙ୍କ ପରିବାର ଏହି ଘରକୁ କିଣିଥିଲେ। ଏହି ଘରର ଡାଇନିଂ ରୁମ୍ରେ ବସି ନୀଲ୍ କାଠ ଓ ଗୋନ୍ଦ ସାହାଯ୍ୟରେ ବିମାନ ମଡେଲ ତିଆରି କରୁଥିଲେ ଏବଂ ନିଜ ଶୋଇବା ଘରର ପଛ ଝରକା ଦେଇ ସେଗୁଡ଼ିକୁ ଉଡ଼ାଉଥିଲେ। ମାତ୍ର 16 ବର୍ଷ ବୟସରେ ସେ ପ୍ରଥମ କରି ଏକାକୀ ବିମାନ ଉଡ଼ାଇ ପାଇଲଟ ଲାଇସେନ୍ସ ପାଇଥିଲେ। 1988 ମସିହାରେ କାରେନ୍ ମାଇକ୍ସ୍କେଲ୍ ନାମ୍ନୀ ଜଣେ ଶିକ୍ଷୟିତ୍ରୀ ଏହି ଘରକୁ କିଣିଥିଲେ। ଏହା ଆର୍ମଷ୍ଟ୍ରଙ୍ଗଙ୍କ ଘର ବୋଲି ଜାଣିବା ପରେ ସେ ଏହାର ପୁରାତନ ଶୈଳୀକୁ ଅକ୍ଷୁଣ୍ଣ ରଖିବାକୁ ନିଷ୍ପତ୍ତି ନେଇଥିଲେ। ଗତ କିଛି ଦଶନ୍ଧି ମଧ୍ୟରେ ଏହି ଘରକୁ ନଅ ଜଣ ମହାକାଶଚାରୀ ପରିଦର୍ଶନରେ ଆସିଛନ୍ତି। 1969 ମସିହାର ଆପୋଲୋ 11 ମିଶନରେ ଆର୍ମଷ୍ଟ୍ରଙ୍ଗଙ୍କ ସହଯାତ୍ରୀ ଥିବା ବଜ୍ ଆଲ୍ଡ୍ରିନ୍ 2012ରେ ଆର୍ମଷ୍ଟ୍ରଙ୍ଗଙ୍କ ଦେହାନ୍ତ ପରେ ଏହି ଘରର ଉପର ମହଲା ଶୋଇବା ଘରକୁ ଆସି ଭାବବିହ୍ୱଳ ହୋଇପଡ଼ିଥିଲେ। ଏହି ଘରେ ରହିବା ସମୟରେ ମାଇସ୍କେଲଙ୍କୁ ଉପହାର ସ୍ୱରୂପ ଚନ୍ଦ୍ରର ଏକ ପଥର ଖଣ୍ଡ ଏବଂ ଆପୋଲୋ 11 କ୍ୟାପସୁଲର ସୁନା ଫଏଲର ଏକ ଅଂଶ ମଧ୍ୟ ମିଳିଛି। ବର୍ତ୍ତମାନ 82 ବର୍ଷୀୟା ମାଇସ୍କେଲ ଏହି ଐତିହାସିକ ଘରର ମୂଲ୍ୟ 4,30,000 ଆମେରିକୀୟ ଡଲାର ରଖିଛନ୍ତି। ବୟସ ଅଧିକ ହେବା କାରଣରୁ ସେ ଏହି ଘରକୁ ବିକ୍ରି କରିବାକୁ ଚାହୁଁଛନ୍ତି। ସେ ଅନୁଭବ କରୁଛନ୍ତି ଯେ ଏହି ଐତିହାସିକ ସମ୍ପତ୍ତିର ଯତ୍ନ ନେବା ଦାୟିତ୍ୱ ଏବେ ଅନ୍ୟ କାହାକୁ ଦେବା ପାଇଁ ସମୟ ଆସିଯାଇଛି। Armstrong Air and Space Museum ନିକଟରେ ଏହାକୁ କିଣିବା ପାଇଁ ପର୍ଯ୍ୟାପ୍ତ ପାଣ୍ଠି ନଥିବାରୁ କୌଣସି କ୍ରେତା ଏହାକୁ କିଣି ମ୍ୟୁଜିୟମକୁ ଦାନ କରନ୍ତୁ କିମ୍ବା ଏହାର ଐତିହାସିକ ମହତ୍ତ୍ୱକୁ ବଜାୟ ରଖନ୍ତୁ ବୋଲି ସେ ଆଶା ପ୍ରକଟ କରିଛନ୍ତି। Bureau report, Dharitri Live.
India's largest and leading cancer hospital chain. 35 years of trusted care with an 85% success rate. HCG, Cuttack and Bhubaneswar.